ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଗୁପ୍ତ ଟଙ୍କା ଭାୟା ମିରଟ। ଚାନ୍ଦିପୁର ପ୍ରତିରକ୍ଷା ଘାଟିରୁ ଗୁପ୍ତ ତଥ୍ୟ ଚାଲାଣର ଇଏ ହେଉଛି ଘଟଣା। ପାକିସ୍ତାନରୁ ୟୁପି ମିରଟକୁ ଟଙ୍କା ଆସିଛି। ଅଭିଯୁକ୍ତଙ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଏଭଳି ସୁରାଗ ମିଳିଛି। 7 ଦିନିଆ ରିମାଣ୍ଡ ଭିତରେ ଆଜି ଚତୁର୍ଥ ଦିନ ରିମାଣ୍ଡର ଏବଂ ଏହି ରିମାଣ୍ଡ ଅବଧି ମଧ୍ୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ହନି ଟ୍ରାପ୍ର କଥା ଆସୁଛି, ପାକିସ୍ତାନର ଲିଙ୍କ କଥା ଆସୁଛି, ସେତେବେଳେ କ୍ରାଇମବ୍ରାଞ୍ଚକୁ କେତେ ସହଜ ହେବ ଏଭଳି ଜାଗାରୁ ତଥ୍ୟ ସାମ୍ନାକୁ ଆଣିବା?
ଦେଖନ୍ତୁ, ଘଟଣାଟା ଘଟିଛି ଆଇଟିଆରରେ, ସେଥିଲାଗି ପୁଲିସ ତାର ଇନଭେଷ୍ଟିଗେସନ କରୁଛି। ଯେହେତୁ ଘଟଣା ସାଙ୍ଗରେ ଯୋଉ ଲିଙ୍କଅପ୍ ଆସିଛି, ଉତ୍ତରପ୍ରଦେଶର ଜଣେ ଯେ ଡ୍ରାଇଭର ଥିଲା, ତା ଥ୍ରୁରୁ ବୋଧେ ମିରଟର ତାର ସେ କଣ୍ଟାକ୍ଟ ଥିଲା, ସେ କଣ୍ଟାକ୍ଟ ଥ୍ରୁରୁ ସେମାନେ ଯୋଉ କରିଛନ୍ତି କାମଟା, ହେଲେ ଆର ସ୍କୋପ ଅଟୋମେଟିକଲି ବଢିଗଲା ଫର୍ଷ୍ଟଲି। ସେକେଣ୍ଡଲି, ଆମର ଯୋଉ ପୋଲିସ ଫୋର୍ସ ଅଛି, ସେମାନେ are not tuned to investigate such sort of thing, ଯୋଉଟା କି NIA is ମାନେ ଜୀବନ ଏଇଥିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଦି ଜଣ ଆସିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ଦି ଜଣ ଆସିଛନ୍ତି ଯାହା ଏନ୍ଆଇଏ ର ରିପ୍ରେଜେଣ୍ଟେଟିଭ, ସେମାନେ ଏସପି ସୁଧାଂଶୁ ଶେଖର ମିଶ୍ର କରୁଛନ୍ତି ଆଉ ଅନ୍ୟ ତାଙ୍କର ପାର୍ଟି ସାଙ୍ଗରେ ହେଲ୍ପ କରିବା ପାଇଁ ରହିଛନ୍ତି। କିନ୍ତୁ ସେ ଇନଭେଷ୍ଟିଗେସନ ସମୟ ଭିତରେ ଯଦି କିଛି ଏଇଭଳିଆ ଖବର ବାହାରିଲା ଯାହାକି ଲିଙ୍କଅପ୍ ହେଇଛି ମିରଟକୁ, ମିରଟରୁ ଲିଙ୍କଅପ୍ ହେଇଛି ପାକିସ୍ତାନକୁ, ତାହେଲେ ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ଟାଇପର ବନିଗଲା, not କନଫାଇଣ୍ଡ ଟୁ ଓଡ଼ିଶା ଭିତରେ। ସୋ ସେଥିଲାଗି ମୁଁ ଭାବୁଛି ବର୍ତ୍ତମାନ ଆ ପରେ ଦେଖିଲା ପରେ NIA might take over the investigation.
Brigadier Panigrahi, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଯେମିତି କହୁଛନ୍ତି ଯେ ଏଭଳି ଏକ ଘଟଣାରୁ କ୍ରାଇମବ୍ରାଞ୍ଚ ଆଗକୁ ତଥ୍ୟ ଆଣିବା ଆହୁରି ଚ୍ୟାଲେଞ୍ଜିଂ ରହିବ କ୍ରାଇମବ୍ରାଞ୍ଚ ପାଇଁ।
ହଁ, ନ୍ୟାଚୁରାଲି, କାହିଁକି ନା କ୍ରାଇମ ବ୍ରାଞ୍ଚ ଆମ ଓଡ଼ିଶାର ତାଙ୍କର ଲିମିଟେସନଟା ଏଇ ଭିତରେ ରହିଲା। ପ୍ଲସ୍ ସେମାନେ ଯଦି ଇଭେନ୍ if UP ଯାଇକି ସେଇଠୁ ଇନଭେଷ୍ଟିଗେଟ କରିକିରି ଆଣିବା ପାଇଁ ଚେଷ୍ଟା କରିବେ, they may not be that success, କାହିଁକି ନା NIA ଯୋଉଟା କି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଛି, which is of the କଣ୍ଟ୍ରିର, ସେମାନଙ୍କ ପାଖରେ ଯାହା ତଥ୍ୟ ଆଭେଲେବଲ ଅଛି ଆଉ କଣ୍ଟାକ୍ଟ ଅଛି ଆଉ ତାଙ୍କ ପାଖରେ ଯୋଉ ବାହାର କରିବା, ତଥ୍ୟ ବାହାର କରିବାର ଯୋଉ ଗ୍ୟାଜେଟ୍ସ ଆଉ ଜିନିଷ ଅଛି, ତାଙ୍କ ପାଖରେ ଆଭେଲେବଲ ଅଛି। ସୋ ମୋ କହିବା ଦୃଷ୍ଟିରୁ ଯେ ମୁଁ ଭାବୁଛି ବୋଧେ ଏଟାକୁ NIA କୁ ହ୍ୟାଣ୍ଡ ଓଭର କରିଦେଲେ it will be much better, କାହିଁକିନା ଜିନିଷଟା ଧୀରେ ଧୀରେ ବଢି ଚାଲିଛି।
ଆଜ୍ଞା, ବ୍ରିଗେଡିୟର ପାଣିଗ୍ରାହୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯଦି NIA ଏ ଦିଗକୁ ନେଇ ଆହୁରି ଅଧିକ ତର୍ଜମା କରେ, କ୍ରାଇମବ୍ରାଞ୍ଚକୁ ଆଉ ଟିକେ ଅଧିକ ସହଜ ହେବ?
ନ୍ୟାଚୁରାଲି, କାହିଁକିନା ଓଡ଼ିଶା ଭିତରେ ଘଟଣା, NIA ତ କରିବ ହିଁ କରିବ। କାହିଁକିନା ଏଥିରେ ମୁଁ ଯାହା ଭାବୁଛି ଏଇଟା ଲିମିଟେଡ ନାହିଁ ଏଇ ଚାରି ପାଞ୍ଚ ଜଣ ଲୋକଙ୍କ ଭିତରେ। ଏଇ ଚାରି ପାଞ୍ଚ ଜଣ ଲୋକ ହଉଛନ୍ତି କଣ୍ଡ୍ୟୁଟ, ସେମାନେ ଯୋଉମାନେ କି ମାନେ ଖବର ଦବା, ଖବର ଆଣିବା। ଖବର ଆଣିଲେ କୋଉଠୁ? ମେନ୍ ଜିନିଷର ଖବରଟା ପାଇଲେ କୋଉଠୁ? ତାକୁ ଏତେ ଧରା ପଡିନି ନା। ତାମାନେ ହାୟର ଲେଭେଲରେ ଯଦି କେହି ଇନଭଲଭ ଅଛନ୍ତି, ସେ ଜିନିଷଟା ବି ଫାଇଣ୍ଡ ଆଉଟ କରିବାକୁ ପଡିବ NIA କୁ ଆଉ ଆମର କ୍ରାଇମ ବ୍ରାଞ୍ଚକୁ।
ବ୍ରିଗେଡିୟର ପାଣିଗ୍ରାହୀ, ଆଉ ଗୋଟେ କଥା ଯେ ପ୍ରତିରକ୍ଷା କ୍ଷେତ୍ରରେ ହନି ଟ୍ରାପ୍ କରିବା, ପାକିସ୍ତାନରୁ ଫୋନ କଲ୍ ଆସିବା, ଇଏ କ'ଣ ଏତେ ସହଜ କି?
ଆଜିକାଲି ଦୁନିଆରେ ଆପଣ ଦେଖୁଛନ୍ତି ଏତେ ଆଡଭାନ୍ସ କଲାଣି ସାଇଣ୍ଟିଫିକ କି ଜରୁରୀ ନାହିଁ କି ଖାଲି ଟେଲିଫୋନ କଲରେ ବା ଖାଲି ଆପଣଙ୍କର ଯୋଉ ମୋବାଇଲ।
ବ୍ରିଗେଡିୟର ପାଣିଗ୍ରାହୀ, ମୁଁ ଏଥିପାଇଁ ଏ ପ୍ରଶ୍ନ ଉଠାଇଲି କାରଣ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଥାନ୍ତି ସେମାନଙ୍କୁ ଏ ବାବଦରେ ନିହାତି ଭାବରେ କୁହାଯାଇଥିବ ଯେ ଏମିତି ବି ତଥ୍ୟ ଲିକ୍ ହୋଇପାରେ। ତ ଆମେ କହିପାରିବା କି ଯେ ଜାଣିଶୁଣି ହନି ଟ୍ରାପ୍ କରିବା ପାଇଁ ଏମାନେ ହୁଏତ ସେ ସୂଚନା ଦେଇଥିବେ, ଯାହାଫଳରେ ଏମାନେ ସହଜରେ ସେଥିପାଇଁ ଫସି ଯାଇ ପାରିଥାନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ ପ୍ରତିରକ୍ଷା ବିଭାଗ କହୁଛନ୍ତି, ଆଉ ଥରେ ମୁଁ ବିଶ୍ଳେଷଣ କରିଦେବାକୁ ଚାହୁଁଛି। ପ୍ରତିରକ୍ଷା ବିଭାଗ ଭିତରେ ତିନିଟା ବ୍ରାଞ୍ଚ ଅଛି, ଆର୍ମି, ନେଭି, ଏୟାରଫୋର୍ସ ଆଉ କୋଷ୍ଟ ଗାର୍ଡ ବି ମିଶେଇ ପାରିବେ, ଚାରିଟା। ତା ଛଡା ମିନିଷ୍ଟ୍ରି ଅଫ ଡିଫେନ୍ସ ରହୁଛି। Ministry of Defence is not as trained as on security matter ଯୋଉଟା କି ଆମର regular defence forces. When I say regular defence forces, Army, Navy, Air Force.
ଫର ଏକ୍ସାମ୍ପଲ, ମୋ ନିଜର ଇଏ କରିଦଉଛି ଯେ ଯେତେବେଳେ ମୁଁ ଫୌଜରେ ଥିଲି, ଆମକୁ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ କି we cannot make friendship on the WhatsApp, you cannot make friendship on so and so, you cannot put your photograph ଏଥିରେ। ଏମିତି ହେଲେ ହଜାରେ ରେଷ୍ଟ୍ରିକ୍ସନ ଅଛି। ହେଲେ ବାବଜୁଦ ବି ଲୋକ କେତେ ଗୁଡେ କରିଦିଅନ୍ତି ଯୋଉଥିରେ ଧରା ପଡନ୍ତି। ବଟ୍ ଆମର ଚେକ୍ସ ଆଣ୍ଡ ବାଲାନ୍ସେସ୍ ଏତେ ଷ୍ଟ୍ରଙ୍ଗଲି ଅଛି କି ତାକୁ ଭେଦ କରିକି ଆସିବାଟା ଟିକେ କଷ୍ଟକର। ୱେରେସ୍ ଯୋଉଟା କି ଡିଫେନ୍ସ, ମିନିଷ୍ଟ୍ରି ଅଫ ଡିଫେନ୍ସ ରହିଲା, ଆଉ ଯୋଉଠି କି ଏଇଭଳିଆ ଦିନି ଦିନିକା ଚାକିରି କଲା ବାଲା ଆସିଲେ ବା ଠେକା କର୍ମଚାରୀ ଆସି କାମ କରି ଚାଲିଯିବେ, ସେମାନଙ୍କ ଉପରେ ଡିଫେନ୍ସ ତ ନେଇପାରିବନି ତାଙ୍କର ଇଏ, କାହିଁକିନା ସେମାନଙ୍କ ପାଖରେ, ହଁ, ସେମାନଙ୍କର ସନ୍ଧ୍ୟା 4ଟାରେ କାମ ସରିଲା କି 5ଟାରେ କାମ ସରିଲା, ଘରକୁ ଆସିଲେ, ଘରକୁ ଆସିକି କଣ କଲେ ସେଇ ଜିନିଷ ତ ଆମେ ଜାଣିନେ।
ହୁଁ ହୁଁ ନିହାତି ଭାବରେ। ହୁଁ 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 ଆଜ୍ଞା
ଆଉ ବର୍ତ୍ତମାନ ସିଚୁଏସନଟା ଏଇଠି ଉତ୍ପତ୍ତି ହେଇଛି, ଏଇ ସିଚୁଏସନଟା ଏଥିରେ ହିଁ ହେଇଛି କି ସନ୍ଧ୍ୟାରେ ଫେରିଲା କି ସେଇ ସମୟରେ ସେ ହ୍ୱାଟ୍ସଆପରେ ମେସେଜ ଦେଇକି ଖବର ଦେଲା, ତାକୁ ଡିଲିଟ କରିଦେଲା, ଘରକୁ ଆସିଲା, ସିଏ ତାର ଲ୍ୟାପଟପ୍ ଖୋଲିଲା କି ତାର କମ୍ପ୍ୟୁଟର ଖୋଲିଲା, କମ୍ପ୍ୟୁଟର ଖୋଲିକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା, ଯାହା ଦବା କଥା ଦେଇକି ପୁଣି ଡିଲିଟ।
ଆଜ୍ଞା ନିହାତି ଭାବରେ ସେମାନଙ୍କ ପାଖରେ ପହଞ୍ଚିବା ଟିକେ କଷ୍ଟକର। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ପ୍ରତିରକ୍ଷା ବିଶେଷଜ୍ଞ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। କିନ୍ତୁ ଏ ଘଟଣା ପରେ ନଜର ରହିବ ଯେ ଚତୁର୍ଥ ଦିନ ରିମାଣ୍ଡ ଅବଧିରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏ 7 ଦିନ ଭିତରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି।